ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟିଏ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟର ଆସିଅଛି। ତ କ'ଣ ଅଛି କ୍ୱେଶ୍ଚନ୍ଟି ଦେଖ। ପିଏଚ୍ କାହାକୁ କହନ୍ତି, ଉଦାହରଣ ସହ ବୁଝାଅ। ପିଏଚ୍ ସ୍କେଲ୍ ଅଙ୍କନ କରି ଏଥିରୁ ଉପଲବ୍ଧ ତିନୋଟି ସୂଚନା ଲେଖ। ଆମର ଦୈନନ୍ଦିନ ଜୀବନରେ ପିଏଚ୍ର ତିନୋଟି ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା କରିଦେଇଛି, ଗୁରୁତ୍ୱ ବର୍ଣ୍ଣନା କରିଦେଇଛି। ଦେଖ, ପ୍ରଥମେ ଦେଖିବା ଆମ ପିଏଚ୍ କାହାକୁ କହନ୍ତି। ପିଏଚ୍ କାହାକୁ କହନ୍ତି? ଠିକ୍ ଅଛି। ଦେଖ, ପିଏଚ୍ କ'ଣ? ଆକ୍ଚୁଆଲି ପିଏଚ୍ ଦୁଇ ପ୍ରକାର ଅଛି ଆମର। ଗୋଟେ ଦ୍ରବଣ ଅଛି, ପିଏଚ୍ ଦ୍ରବଣ ଅଛି, ଆଉ ଗୋଟେ ଅଛି ପିଏଚ୍ ସ୍କେଲ୍ ଅଛି। ଗୋଟେ ପିଏଚ୍ ଦ୍ରବଣ ଅଛି ଆଉ ଗୋଟେ ଅଛି ପିଏଚ୍ ସ୍କେଲ୍ ଅଛି। ଏବଂ ଆମେ ଯେଉଁ ଦେଖୁଛେ, ଏ ଦ୍ରବଣ ଯେଉଁ କହିଲି, ତାହା ଚାରିଟି ଆମର ଯେଉଁ ସୂଚକକୁ ନେଇକି ଗଠିତ ହୋଇଥାଏ ବା ତିଆରି ହେଇଛି। ସେସବୁକୁ ଆମେ ଡିସ୍କସନ୍ କରିବାନି। ପ୍ରଥମେ ଦେଖିନେବା ଆମେ ଯେଉଁ ଅଛି ପିଏଚ୍ କାହାକୁ କହନ୍ତି। ତ କୌଣସି ଦ୍ରବଣର, ଦେଖ ଏଠି ଅଛି, ଦେଖ, କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମାପ, ହାଇଡ୍ରୋଜେନ୍ ଗାଢ଼ତା ମାପ କରୁଥିବା ସ୍କେଲ୍କୁ ପିଏଚ୍ ସ୍କେଲ୍ କୁହାଯାଏ। ଅର୍ଥାତ୍ ଇଏ କ'ଣ କରେ? ପିଏଚ୍ ସ୍କେଲ୍, ଆମର ଯେଉଁ ପିଏଚ୍ ସ୍କେଲ୍ କ'ଣ କରେ? ଗୋଟେ H+ ଆୟନର ଗାଢ଼ତାକୁ ମାପ କରିଥାଏ। ଗୋଟେ ଦ୍ରବଣରେ କେତେ ପରିମାଣର H+ ଅଛି, ତା'ର ଗାଢ଼ତାକୁ ସେ ମାପିଥାଏ। ଅର୍ଥାତ୍ କ'ଣ? ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ମାପ କରୁଥିବା ସଂଖ୍ୟାକୁ ପିଏଚ୍ ସ୍କେଲ୍ କୁହାଯାଏ। ତା ମାନେ ହେଲା ପିଏଚ୍ ସ୍କେଲ୍ ଗୋଟେ ସଂଖ୍ୟା, ଗୋଟେ ସଂଖ୍ୟା ଯାହା ଗୋଟିଏ ଦ୍ରବଣର କ'ଣ କରିଥାଏ? ତ ଉଦାହରଣ ଦେଇଛି ଦେଖ, ଏକ ଦ୍ରବଣର, ଦେଖ, ଏକ ଦ୍ରବଣର, ଏଠି ଦେଖ, ଏକ ଦ୍ରବଣର H+ ଆୟନର ଗାଢ଼ତା ଅଧିକ ହେଲେ ପିଏଚ୍ କମ୍ ହୁଏ, H+ ଗାଢ଼ତା କମ୍ ହେଲେ ପିଏଚ୍ ଅଧିକ ହୁଏ। ଦେଖ, ପିଏଚ୍ ଅଧିକ ହୁଏ ମାନେ H+ ର ଗାଢ଼ତା ଅଧିକ ଅର୍ଥ କ'ଣ? ପିଏଚ୍ କମ୍। ଠିକ୍ ସେଇ ପ୍ରକାର H+ ଆୟନର ଗାଢ଼ତା କମ୍ ହେଲେ କ'ଣ ହୁଏ? ପିଏଚ୍ ବେଶୀ ହୁଏ। ଦେଖ, ଏଠାରେ ଦେଖ ଦେଇଛି କ'ଣ, ଆମର ପାଚକ ରସର ପିଏଚ୍ ଦେଇଛି 1.2, ଲେମ୍ବୁ ରସର ଦେଇଛି 2.2, ବିଶୁଦ୍ଧ ଜଳ ଏବଂ ରକ୍ତ ଦେଇଛି 7.4, ଆମର ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯାହାକୁ ଆମେ ଯେଉଁ କ'ଣ କହିଥାଉ ଆମେ ତାକୁ, ଆମେ ଅମ୍ଳ, ଆମର ପେଟରେ ଅମ୍ଳଜନିତ ଦୋଷ ପାଇଁ ଖାଇଥାଉ, ତାର ହେଉଛି 10, ପିଏଚ୍ 10 ତାର। ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ତାର ପିଏଚ୍ ହେଉଛି 14, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପିଏଚ୍ 14। ଠିକ୍ ଅଛି। ଗୋଟେ ସୂଚନା ଦେଖ, ଯଦି ଗୋଟେ ପ୍ରଶମିତ ଦ୍ରବଣର ପିଏଚ୍, ଆମେ ଯଦି ପ୍ରଶମିତ ଦ୍ରବଣର ପିଏଚ୍ କେତେ ଥାଏ? ସର୍ବା 7 ଥାଏ। ଦେଖ, ତାହା ଅମ୍ଳୀୟ ନଥାଏ କି କ୍ଷାରୀୟ ନଥାଏ। ଏବଂ ପିଏଚ୍ 7ରୁ କମ୍ ହେଲେ, 7ରୁ କମ୍ ହେଲେ ସେ ଦ୍ରବଣଟି ଅମ୍ଳୀୟ ଥାଏ। ସେଇ ଦ୍ରବଣଟି କ'ଣ ଥାଏ? ଅମ୍ଳୀୟ ଥାଏ। ଯଦି ପିଏଚ୍ 7ରୁ ଅଧିକ, ଯଦି 7 ଅଧିକ ହେଲେ, 7 ଯଦି ଅଧିକ ହେଇଗଲେ ତାହା କ'ଣ ହୁଏ? ତାହା କ୍ଷାରୀୟ ଥାଏ। ତ ଦେଖ, ଯଦି କୌଣସି ଦ୍ରବଣର ସର୍ବନିମ୍ନ ମୂଲ୍ୟ ପିଏଚ୍ ଯେଉଁ ଅଛି ଯଦି 0, ତାର ଅର୍ଥ ହେଲା ଏହା ଅତ୍ୟଧିକ ଅମ୍ଳୀୟ, ଏବଂ pH equal to 14, ତାମାନେ ଏଇଟା ହେଉଛି ଅତ୍ୟଧିକ କ୍ଷାରୀୟ। ତ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ପ୍ରଥମେ ଦେଖିବା ବର୍ଷା ଜଳ। ଯଦି ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଇଗଲା, କ'ଣ ହେବ ଆମର? ତାହାକୁ ଆମେ ଅମ୍ଳବୃଷ୍ଟି ବା ଅମ୍ଳ ବର୍ଷା ବୋଲି କହିଥାଉ। ଦେଖ, ଯଦି ସେଇ ବର୍ଷା ଯେଉଁ ଅମ୍ଳ ବର୍ଷା ହେବ, ଯେଉଁ ଏଇ ଅମ୍ଳ ବର୍ଷା ହେବ, ଏଇ ଅମ୍ଳ ବର୍ଷା ନଦୀର ଜଳରେ ମିଶିକି ନଦୀ ଜଳର ପିଏଚ୍କୁ କମାଇ ଦିଏ, ଯାହାଦ୍ୱାରା କ'ଣ ହୁଏ, ଆମର ଏଇ ନଦୀରେ ନଦୀ ବା ଜଳଚର ଜୀବ ସମସ୍ତେ କ'ଣ ହୁଅନ୍ତି, ବଞ୍ଚିବା କଷ୍ଟକର ହୋଇପଡ଼େ, ଯେମିତିକି ମାଛ। ସେକେଣ୍ଡ ଟୁ ବିଟ୍ ଟୁ, ଆମର ଯେଉଁ ଅଜୀର୍ଣ୍ଣ ସମୟରେ କ'ଣ ହୋଇଥାଏ? ଆମେ ଅଜୀର୍ଣ୍ଣ ସମୟରେ ଦେଖିଥିବା ଆମର ପାକସ୍ଥଳୀ ଅତ୍ୟଧିକ ଅମ୍ଳ ସୃଷ୍ଟି ହୁଏ ଏବଂ ପେଟ ଯନ୍ତ୍ରଣା ହୋଇଥାଏ। ଆମର ପାକସ୍ଥଳୀରେ ଅତ୍ୟଧିକ କ'ଣ ଅମ୍ଳ ସୃଷ୍ଟି ହୁଏ ଜାଣିଛୁ? ଆମର ପାକସ୍ଥଳୀର HCl ବା ହାଇଡ୍ରୋକ୍ଲୋରିକ୍ ଅମ୍ଳ ହେଲା ଆମର କ୍ଷରିତ ହୋଇଥାଏ, ଖାଦ୍ୟକୁ ଇଏ ହଜମ କରିଥାଏ। କିନ୍ତୁ ଯେତେବେଳେ ଅଜୀର୍ଣ୍ଣ ସମୟରେ କ'ଣ କରେ ଇଏ, ମାନେ ଆମର ଇଏ HCl ଏ ଅମ୍ଳଟା ଅଧିକ ପରିମାଣରେ କ୍ଷରିତ ହୋଇଥାଏ ଏବଂ ପେଟ ଯନ୍ତ୍ରଣା ହୋଇଥାଏ। ତା ପାଇଁ ଆମେ କ'ଣ କରୁ? Milk of magnesia, MgOH whole 2, ସେଇଟା ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆମେ ଖାଇଥାଉ। ଦେଖ, ଏଇଠି ଅଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ ଗୋଟେ, ଏଇଟା ଗୋଟେ ହେଉଛି ପ୍ରତି ଅମ୍ଳ ବା ସେଇଟା ହେଉଛି କ୍ଷାରକ। ଦେଖ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ଯେଉଁ ଅଛି ପ୍ରତି ଅମ୍ଳ ସେବନ କରୁ, ଯାହାଦ୍ୱାରା ଆମକୁ ଆରାମ ମିଳିଥାଏ। ଥାର୍ଡ଼ରେ ଆମର ଅଛି, ଆମର ଯଦି ପାଟି ଯେଉଁ ଅଛି, ଆମର ପାଟିର ପିଏଚ୍, ଯେଉଁ ପାଟିର ପିଏଚ୍ ଅଛି 5.5 ଅଛି। ଯଦି ଆମର ପାଟିର ପିଏଚ୍ 5.5ରୁ କମ୍ ହେଲେ ମାନେ ଆମର ଦନ୍ତ କ୍ଷୟ ହୋଇଥାଏ। କ'ଣ ହୋଇଥାଏ? ଆମର ଯେଉଁ ଦନ୍ତ କ୍ଷୟ ହୋଇଥାଏ, କେମିତି ହୁଏ ଜାଣିଛ? ଆମର ଦାନ୍ତ ଯେଉଁ ବାହ୍ୟ ଆବରଣ ଅଛି, ତାହା କ୍ୟାଲସିୟମ୍ ଫସ୍ଫେଟ୍ ନାମକ ଗୋଟେ ଉପାଦାନରେ ଗଠିତ। ଏବଂ ଯେତେବେଳେ ଆମର କ'ଣ ହୁଏ, ସେ ଦାନ୍ତରେ ଯେଉଁ ଆମ ଦାନ୍ତ ଦେଖିଛ, ଏ ଦାନ୍ତ ଚାରିପାଖରେ ଆମ ଖାଦ୍ୟ ଜମିକି ରହିଲେ ଏଇ ଖାଦ୍ୟ କ'ଣ ହୁଏ, ଆମ ବୀଜାଣୁ ଦ୍ୱାରା ଇଏ ନିମ୍ନୀକରଣ ହୁଏ। ନିମ୍ନୀକରଣ ହେଇକି ଅମ୍ଳ ହୋଇଯାଏ, ନିମ୍ନୀକରଣ ହେଇକି ତାକୁ ଅମ୍ଳରେ ପରିଣତ ହୁଏ ଏବଂ ସେହି ଅମ୍ଳ ଆମ ଦାନ୍ତକୁ କ୍ଷୟ କରିଥାଏ।